Hello everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଆଉଟସୋର୍ସିଂ ଏମ୍ପ୍ଲୟି ରହିଥିଲେ ଆମର ନ୍ୟାସନାଲ ହେଲ୍ଥ ମିଶନ ଓଡ଼ିଶା ଅଣ୍ଡରରେ, ତ ସେମାନଙ୍କ ପାଇଁ ଗୋଟେ ମାନେ ବ୍ୟାଡ୍ ନ୍ୟୁଜ୍ କହିଲେ ଚଳେ, କାରଣ ସେମାନଙ୍କୁ ଡିସଏନଗେଜ୍ କରି ଦିଆଯାଇଛି। ଏଠି ଦେଖିପାରୁଥିବେ, ଟୁ ରହିଛି, all the CDM and PHO, all the AU PHOs regarding the disengagement of outsourcing paramedical staff engaged under NHM at different health institution. ଯେଉଁ ହେଲ୍ଥ ଇନଷ୍ଟିଚ୍ୟୁସନରେ କାମ କରୁଥିଲେ, ତ ସେମାନଙ୍କୁ ଡିସଏନଗେଜ୍ କରିଦିଆଯାଇଛି। ଏଠି ଦେଖିପାରୁଥିବେ, reference to the subject cited above inform that paramedical staff who have been engaged NHM different health field outreach services, ତ ସେମାନଙ୍କୁ ଡିସଏନଗେଜ୍ କରାଯିବ, କାରଣ due to the vacancy of regular cadre staff may be disengaged immediately after engagement of such staff from their regular cadre. ତ ଏନଗେଜ୍ ଯଦି କରାଗଲା ପରେ ସେମାନଙ୍କୁ କଣ କରାଯିବ ନା ଡିସଏନଗେଜ୍ କରାଯିବ। Action taken may be intimated to the directorate. ତ ଡାଇରେକ୍ଟୋରେଟକୁ ଜଣାଯିବ। ଏଇଟା ରହିଛି ଆଉଟସୋର୍ସିଂ ଷ୍ଟାଫ ମାନଙ୍କ ପାଇଁ। ତ ଏଇଟା ଗୋଟେ ମାନେ ବ୍ୟାଡ୍ ନ୍ୟୁଜ୍। ତ ସେମାନଙ୍କୁ କଣ ଦିଆଯାଇଛି ନା ଡିସଏନଗେଜ୍ କରି ଦିଆଯିବ। ରିଗାର୍ଡିଂ ଦ ଆଉଟସୋର୍ସିଂ ପାରା ଡିସଏନଗେଜ୍ କରାଯିବ, କାରଣ ଏଠି ଆମର ପାରାମେଡିକ ଷ୍ଟାଫ ଏନଗେଜ୍ ହେବେ, ନୂଆ ନୂଆ ଷ୍ଟାଫ, ତ ସେଥିପାଇଁ। ତ ଏଇଟା ରହିଥିଲା। ନେକ୍ସଟ ଆଉଟସୋର୍ସିଂ ଅପଡେଟ୍ ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଥାନ୍ତୁ।